ଦେଖନ୍ତୁ, ବିଜୁ ଜନତା ଦଳ ଯେଉଁ ଟିକଟ ବଣ୍ଟନରେ ଯେଉଁ ମାପଦଣ୍ଡ ଆଧାରରେ ଟିକେଟ୍ ଦିଆଗଲା, ସେଇ ମାପଦଣ୍ଡ ଆଧାରରେ ତ ମୋ ଦୃଷ୍ଟିରେ ସମୀର ଦାସ କାହିଁ ବଳି ପଡ଼ିଲେ? ଆମେ ବି ମାନେ ଯଦି ଲୋକ ନିନ୍ଦା ବା ଯଦି ଆରୋପ ବା ଗୋଟେ କୌଣସି ହତ୍ୟାକାଣ୍ଡରେ ଘଟଣାରେ ସମ୍ପୃକ୍ତ ବା ଲୋକପ୍ରିୟତା ହରେଇବା ଯଦି ଗୋଟେ ମାପଦଣ୍ଡ ଥାଏ, ତାହେଲେ ଅନେକ ପ୍ରାର୍ଥୀ ବି କଟିଯାଇଥାନ୍ତେ, ଯେଉଁଟା ସେମାନଙ୍କର ସମୀର ଦାସଙ୍କ ସମର୍ଥକମାନେ ଏବେ କହୁଛନ୍ତି ଆମକୁ କେଉଁ ଗ୍ରାଉଣ୍ଡରେ କାଟିଲ, ଆମେ କ'ଣ ଅପରାଧ କରିଥିଲୁ, ସମୀର ଦାସଙ୍କର କ'ଣ ଅପରାଧ ଅଛି? ହଁ, ଅନ୍ୟ ପ୍ରାର୍ଥୀମାନେ ଯେଉଁମାନେ ପାଇଛନ୍ତି ସେମାନେ କ'ଣ ଏଭଳି କାର୍ଯ୍ୟକ୍ରମରେ ସମ୍ପୃକ୍ତ ନାହାନ୍ତି? ସେମାନଙ୍କ ନାଁରେ ଏଭଳି ଅଭିଯୋଗ ନାହିଁ? ସେ ପ୍ରାର୍ଥୀମାନେ ଉତ୍ତ୍ୟକ୍ତ ହୋଇକି ଅଛନ୍ତି। ନିହାତି ଭାବରେ ଏଇଟା ବହୁତ ଆଗରୁ ଜଣାଥିଲା, ବିଜୁ ଜନତା ଦଳରେ ସମୀର ଦାସଙ୍କର ପ୍ରାର୍ଥୀପତ୍ର ଏଥର ଟିକଟ ପାଉନାହାନ୍ତି ବୋଲି ପ୍ରାୟତଃ 5-6 ମାସ ହେଲା ସ୍ପଷ୍ଟ ହୋଇଯାଏ। ଜଣେ ଯୁବ ନେତା ମଧ୍ୟ ଯାଇକି ସେ ତାଙ୍କ ଭାଗ୍ୟ ପରୀକ୍ଷା କରୁଥିଲେ। ଆପଣଙ୍କ ଜଣେ ଇଡି ରେଡ଼୍ରେ ଯେଉଁମାନେ ସମ୍ପୃକ୍ତ ଥିଲେ, ଜଣେ ଯୁବ ନେତା, ସିଏ ବି ଯାଇକି ଅନେକ ସଭା ସମିତିରେ ସେଠି ଯୋଗ ଦେଇକରି ଚଲେଇଥିଲେ। ତେଣୁ ଏ ଗୋଟେ ଏକ୍ସପେରିମେଣ୍ଟ ବି ଚାଲିଥିଲା ବିଜୁ ଜନତା ଦଳ ଭିତରେ। ହଁ, ଅନ୍ୟ ସମୟରେ ମଧ୍ୟ ଯଦି କିଛି ବିବାଦ ନ ତୁଟେ, ରାଜ୍ୟସଭା ନ ଯାଇଥାନ୍ତେ ଖୁଣ୍ଟିଆ, ହୁଏତ ମହେଶ୍ୱର ମହାନ୍ତି ପୁଅଙ୍କୁ ମଧ୍ୟ ଆଣିକି ନିମାପଡ଼ା ଠିଆ, ସେଭଳି ଗୋଟେ ଯୋଜନା ଚର୍ଚ୍ଚା ଚାଲିଥିଲା। କିନ୍ତୁ ସମୀର ଦାସଙ୍କର ଏବେ ଟିକଟ କଟିବା ପରେ ସମୀର ଦାସ ଯାହା ହେଲେ ବି ତୃଣମୂଳ ସ୍ତରରୁ ସଂଗଠନ କରିଛନ୍ତି। ସେ ସରପଞ୍ଚରୁ ହଁ ଏପର୍ଯ୍ୟନ୍ତ ପାଖାପାଖି 40 ବର୍ଷ ଧରି, 82-83 ମସିହାରୁ ବୋଧେ ସେ ଅଛନ୍ତି ରାଜନୀତିରେ, ପାଖାପାଖି 40 ବର୍ଷ ହେଲା ସେ ରାଜନୀତିରେ ଅଛନ୍ତି, ସଂଗଠନ ବି କରିଛନ୍ତି। ହଁ, ତେଣୁ ତାଙ୍କୁ ଯେତେବେଳେ ଟିକଟରୁ ବଞ୍ଚିତ କରାହେଇଛି, ତାଙ୍କର ସମର୍ଥକମାନେ କ୍ଷୁବ୍ଧ ହୋଇଛନ୍ତି। ନିକଟରେ ବସିଥିଲେ ଗୋଟେ ବୈଠକରେ, ଆସନ୍ତାକାଲି ପରଦିନ ବୋଧେ ତାଙ୍କର ଗୋଟେ ସମାବେଶ ବି ସେ ଡାକିଛନ୍ତି କରିବା ପାଇଁ, ପରମିସନ୍ ମିଳିବ କି ନାହିଁ ବୋଲି, ସେ ତାଙ୍କର ପରମିସନ୍ ମିଳିବ କି ନାହିଁ ସେ ବିଷୟ ଚାଲି। ତେଣୁ ସିଏ ଯେଉଁ କହୁଛନ୍ତି ମୁଁ ଲୋକ ନେଇକି ଯିବି, ଟିକଟ ଆଣିବି, ହଁ, ଏଇଟା ଗୋଟେ ପ୍ରକାର ନିଶ୍ଚିତ ଭାବରେ ଦେଖନ୍ତୁ ଦଳର ନିଷ୍ପତ୍ତି ବିରୁଦ୍ଧରେ ଗୋଟେ ପ୍ରକାର ଖୋଲା ଏଇଟା ବିଦ୍ରୋହ, ମୁଁ ଯିବି ଟିକଟ ବଦଳେଇକି ଆଣିବି।
ଆଉ ତା ବିଜେପିକୁ ଫାଇଦା ରଖିବ, କାରଣ ପ୍ରଭାତ ପରିଡ଼ା ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି, କିନ୍ତୁ ଦିଲ୍ଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି।
ଦେଖନ୍ତୁ, ଦିଲ୍ଲୀପ ନାୟକ ପ୍ରାର୍ଥୀ ହେବା, ଦିଲ୍ଲୀପ ନାୟକ କିଏ, ଦିଲ୍ଲୀପ ନାୟକର ରାଜନୈତିକ ପୃଷ୍ଠଭୂମି କ'ଣ ଆମେ ଜାଣିବା ଦରକାର। ଦିଲ୍ଲୀପ ନାୟକ ଗତ ନିର୍ବାଚନରେ କଂଗ୍ରେସ ଟିକଟରୁ ଲଢ଼ୁଥିଲେ, ତାପରେ ସେ ବିଜେପି ଯାଇଥିଲେ, ବିଜେପିରେ ଟିକଟ ଆଶାୟୀ ଥିଲେ। ଯେତେବେଳେ ପ୍ରଭାତୀ ପରିଡ଼ାଙ୍କୁ ଟିକଟ ଦେଲା ଦଳ, ସିଏ ସେଠୁ ତାଙ୍କର ସେ ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକରି ତାପରେ ବିଜୁ ଜନତା ଦଳରେ ଯୋଗ ଦେଲେ। ତେଣୁ ଦିଲ୍ଲୀପ ନାୟକଙ୍କ ବିରୁଦ୍ଧରେ, ଦିଲ୍ଲୀପ ନାୟକଙ୍କ ସହିତ ଯେ ବିଜୁ ଭାରତୀୟ ଜନତା ପାର୍ଟିର ସଂଗଠନର ସମସ୍ତେ ସମ୍ପୃକ୍ତ ଥିବେ ସେମିତି କିଛି ମାନେ ନାହିଁ। ପ୍ରଭାତୀ ପରିଡ଼ା ଏବେ ଯେହେତୁ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍, ସେଠି ବିଜେପିର ଜଣେ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍, ଯଦି ସମୀର ଦାସ ବଞ୍ଚିତ ହୁଅନ୍ତି ତେବେ ସମୀର ଦାସ ତ ମନସ୍ଥ କରିସାରିଛି ସେ ଲଢ଼ିବେ ବୋଲି। ସେ କହିଛନ୍ତି ମୁଁ ଯେମିତି ହେଲେ ଏଥର ଲଢ଼ିବି, ସମୀର ଦାସ ନେତୃତ୍ୱରେ ଆମେ ଲଢ଼େଇ ହେବ, ସେ କହିଛନ୍ତି। ତେଣୁ ସେ ଲଢ଼ିବେ ବୋଲି ଯେତେବେଳେ କହିଛନ୍ତି, ବାଟ କ'ଣ? ସ୍ୱାଧୀନରେ ଲଢ଼ିବେ, ନହେଲେ କେଉଁ ଦଳକୁ ଯିବେ? କେଉଁ ଦଳକୁ ଯିବେ? କଂଗ୍ରେସ ନହେଲେ ବିଜେପି। ଯଦି ଯାଆନ୍ତି, ଯଦି ଶେଷ ମୁହୂର୍ତ୍ତରେ ବି ଟିକଟ ନ ମିଳେ ତାଙ୍କୁ, ସେ କୁଆଡ଼େ ଯିବେ? କଂଗ୍ରେସ ନହେଲେ ବିଜେପି। କଂଗ୍ରେସରେ ଗଲେ ତାଙ୍କର ଜିତିବା ପସିବିଲିଟି ବା ଅଧିକ ଭୋଟ ପାଇବା ପସିବିଲିଟିଟା ଟିକେ କମ୍, ସ୍ୱାଭାବିକ। କିନ୍ତୁ ବିଜେପିକୁ ଗଲେ, ବିଜେପି ଯଦି ତାଙ୍କୁ ପ୍ରାର୍ଥୀ ନେଇକରି ଗ୍ରହଣ କରିକି ପ୍ରାର୍ଥୀ କରେ, ସେଠି ପ୍ରଭାତୀ ପରିଡ଼ା ମଧ୍ୟ କ୍ଷୁବ୍ଧ ହେବେ। ତେଣୁ ସବୁଆଡ଼େ ଅଙ୍କ ଗୁଳିଆ। ବିଜେପି ଅନେକ ସ୍ଥାନରେ ଟିକଟ ଚେଞ୍ଜ କରୁଛି। ହଁ, ଯଦି ବି ସେମିତି ଟିକଟ ଚେଞ୍ଜ କରିକି ସମୀର ଦାସଙ୍କୁ ନେଇକରି ପୁରେଇବ, ହଁ, ଅନେକ ଲୋକଙ୍କୁ ତ ନେଇକରି ସେମାନେ ଦଳରେ ସାମିଲ କରିଛନ୍ତି, ଟିକଟ ଦେଇଛନ୍ତି, ଯଦି ଦେଇପାରନ୍ତି ସିଏ ବି ବିଜେପିରୁ ଲଢ଼ିପାରନ୍ତି। କିନ୍ତୁ ଏବେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସମୀର ଦାସଙ୍କ ସମର୍ଥକମାନେ ଆଶା ରଖିଛନ୍ତି ଯେ ନବୀନ ବାବୁ ଶେଷ ମୁହୂର୍ତ୍ତରେ ସମୀର ଦାସଙ୍କୁ ଟିକଟଟା ଦେବେ। ସେମାନେ ସେଇ ଆଶାରେ ଅଛନ୍ତି, ସେଇ ଆଶା ନେଇକରି, ସେଇ ବିଶ୍ୱାସ ନେଇ ସେମାନେ ନବୀନ ନିବାସ ଆସିବେ ବୋଲିକରି ନିଷ୍ପତ୍ତି ନେଇଛନ୍ତି। ଯଦି ନବୀନ ନିବାସରୁ ତାଙ୍କୁ କୌଣସି ଉତ୍ତର ନ ମିଳେ, ସେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଘୋଷଣା କରିବେ। ଆଉ ଯାହା ବାକି ଆମେ ଆଲୋଚନା କଲେ ସେ କଳ୍ପନା ଜଳ୍ପନା, ବୁଝିପାରୁଛନ୍ତି?